ଇଲୋ ମାଲୋ, ମୁଁ ତ ଖାଲି ସିରି ସିରି ହେଇ ପଡୁଛି। ହେଲେ କଣ କରିବି? ଏପର୍ଯ୍ୟନ୍ତ ସେ ପେଣ୍ଡୁ ଭାଇ ମୋର ଟିକେ ଦେଖା ନାହିଁ। ଏଇଠି ପେଣ୍ଡୁ ଭାଇ ଆସିଲେ କଣ ନାହିଁ କଣ ଆମେ କରିଯାଆନ୍ତୁ।
ଏ ବାଳ ଦବ ବାଳ, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର, ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଆଲୋ ମଇନା।
କଣ ପେଣ୍ଡୁ ଭାଇ, ତମେ ତାହେଲେ ବାଳ ବେପାରୀ?
ଆଲୋ ହେ।
କଣ?
ବାଳରେ ଭଲ ଲାଭ। ତୁ ଯୋଉ ଏ କୁଚୁ କୁଚିଆ କେନ୍ଦା କେନ୍ଦା ବାଳ ରଖିଛୁ, ଏ ମୁଁ ଭାବୁଛି ଶଳା କୁକୁର ଲଗେଇ ପୁରା ଚାଞ୍ଚି ଦେବି।
ସେଇଟାକୁ ଦେଖିଲେ ମୋର ପ୍ରବଳ ଡର। ସେଇଟା ନା ଏତେ ବଡ, ସେଇଦିନ ମାରିଛ, ଏ ଯାଇ ମୋ ଦେହରୁ ଡର ଯାଇନି।
ଏ, ଗୋଟେ ଥର ମାରିଥିଲି, ଆଉ କୋଉଦିନ ଖୁର ମାରିନି।
କଣ?
ଏ ଖୁର ରହି ରହି ପୁରା ଜମ୍ପ ହେଇଗଲାଣି।
ମୁଁ କଣ ମନା କରୁଛି ନା କଣ? ମାରିବ ତ ଏଇ କଥା, ଆଉ ମାରୁନ।
ମାରିବି ଏ।
କଣ?
ଆଗ ଚିପିବି।
ଏ ମା, ତାପରେ?
ଟାଣିବି।
ଏ ମା, ସେଇଟା ପୁଣି କଣ? ତାପରେ?
ତାପରେ ଭିଡ଼ିବି। ଏ, ତାପରେ ସାଇଁ ସାଇଁ କରି ପୁରା ମାରିବି ମାରିବି।
ଏ ମା, ଆଗ ଟାର୍କିବେ, ତାପରେ ଚିପିବେ, ତାପରେ ଟାଣିବେ। ସେଇଟା ପୁଣି କଣ?
ତା ନହେଲେ ନ ଚିପିଲେ ତୋ ବାଳର ସାଇଜ ଜାଣିବି କେମିତି? ତା ନହେଲେ ତୋ ଯୋଉ କେନ୍ଦା କେନ୍ଦା ବାଳ ରଖିଛୁ, ଏଇଟାକୁ ନ ଟାଣିଲେ ସେଟା ଛିଡ଼ିବ ଯେତିକି ଭଲ, ନ ଛିଡ଼ିଲେ ତ ପୁରା ଖାଇବି।
ଏ ତ 5000 ଦେଇ କରିଛି ଟି, ଛିଡ଼ିବନି କାହିଁକି ବା? ଛିଡ଼ିବ। ଏଇଠି ପେଣ୍ଡୁ ଭାଇ, ଯାହା କରିବା କଥା ଶୀଘ୍ର ଶୀଘ୍ର କରିଦିଅ। ସେ ବୁଢା ଆସିଲେ ନା କିଛି ଆଉ କରେଇ ଦବନି। କଣ?
ସେ ଶଳା ବୁଢାରେ ମୁଁ ପୁରା କେଣ୍ଡା ଦେଇ ଦେଇଛି ଆଉ।
ସତେ ନା କଣ?
ଆଉ।
ହଁ।
ସେ ବୁଢା ଆସିବା ପୂର୍ବରୁ ମୁଁ ତ ସାଇଜର ନାପ ଟିକେ।
ମଲା, ମୋ ସାଇଜର ମାପ ଜାଣ ନା କଣ? ଏତେ ଛପରା ଖାଉ।
ହ୍ୟାଲୋ।
କଣ?
ଆଲୋ, ତୋ ସାଇଜ ନାପ ମୁଁ ଜାଣିଛି। ତୋ ସାଇଜର ନାପ କେତେବେଳେ ତ ନୁସୁରି ଯାଉଛି, କେତେବେଳେ ତ ଫୁସୁରି ଯାଉଛି।
ଇହି। ଛି।
ତୋ ସାଇଜ ଥିଲା ଏ ସାହୁ ଭାଉଜ ଆସିଲା ଦିନ ଜାଣିଛ, ନିଶା ଡାଲିଙ୍ଗ ସାଙ୍ଗେ ପଡିକି 36 ସାଇଜ କରିଦେଲା।
ଯା ବୁଢୀ, ନହେଲେ କି ହବ? ହଉ, ଆସ, ଆସୁନ।
ଯିବି।
ଆସ।
ଯିବି।
ନାଇଁ, ସେଇଠି ଥାଅ।
ଯାଉଛି।
ଆସ।
ଜର୍ସି ଗାଈ ଭଳିଆ ହଉଛୁ। ମୁଁ ତୋଟେ ଖୁର ନ ମାରିଲେ ତୁ ମୋଟେ ଖୁର ମାରିଦବୁ।
କଣ ହଉଛ? ମାରିବ ମାରିବ ହଉଛ, ମଲା ମାରୁନ, ମୁଁ କଣ ମନା କଲି?
ମାରିବି, ମାରିବି, ଦେଖେଇବୁ, ଦେଖା, ମାଇଲି।
ଯାଇ ଫୁଲ, ଯାଇ ଫୁଲ, ଯାଇ ଫୁଲ, ଯାଇ ଫୁଲ। ଟିକେ କରିଦେ ମତେ। ଯାଇ ଫୁଲ, ଯାଇ ଫୁଲ।
ଶଳା ପେଣ୍ଡା ମଇଲା ଭଳିଆ କଣ ମୋ ଘର ସାଉଣ୍ଡ ଗୋଟା ହଉଛି? ମୋ ଘରେ କଣ ମୂଷା ନା ବିଲେଇ ପଇଯିବ? ଗଲେ ଦେଖିବାକୁ ପଡିବ। ମୋ ଘରେ କଣ ସଁ ସଁ ଶୁଭୁଛି ତ? ଶଳା ବାରିପଟ କବାଟ ତ ଦିଆ ହେଇଛି, ଘର କବାଟ ତ ଦିଆ ହେଇଛି। ଶଳା କେମିତି ଏଠି ଆସିଲା ବିଲେଇଟା? କାଇଁ ଟିକେ ଦେଖିବା। ଶଳା କୋଉ ଦିନୁ ଏ ବିଲେଇଟା ଖାଇଛନ୍ତି କଣ କିରେ? ଶଳା ଏତେ ଜୋରେ ଗନ୍ଧଉଛନ୍ତି। ଆଉ ଟିକେ ଦେଖିବା ଭଲରେ, ନ ଦେଖିଲେ ଜାଣିବା କେମିତି? ନ ଦେଖିଲେ ସବୁ ତ ବେକାର ହେଇଯିବ। ତୁ ମୋରି ଘରେ ପଶିକି ଏତେ କାମ କଲୁ?
ହେ ପ୍ରଭୁ, ହେ ପ୍ରଭୁ, ହେ ହରି।
ଝିଅଟାକୁ ମୋର ଅସଜ କରି ସାରିଲୁ।
କାର୍ଯ୍ୟରେ ବ୍ୟସ୍ତ ଥିଲି ମୁଁ, ପୁରା ଫୁଲ କାର୍ଯ୍ୟରେ ବ୍ୟସ୍ତ ଥିଲି।
ଆରେ କାର୍ଯ୍ୟ ତୁ କରୁଥିଲୁ?
ଜମି ତସୁଥିଲି। ଆରେ ବାପାରେ ବାପା!
ଏ ହାଲିଆ ହେଇଯିବନି, ଚାଲ ଭିତରକୁ।
କି ଜମିରେ ଶଳା ମୋ ନଙ୍ଗଳ ମୁନ ବଙ୍କା ହେଇଗଲା।
ସେତିକି ଥାଉ, ଚାଲ ଗୋଡ଼ ହାତ ଚିପି ଦେବି, ଚାଲ।
ରାଣ୍ଡି ଛୁଆ, ତୋ ବୋପରା ଦିନେ ଗୋଡ଼ ଘଷିଥିଲୁ, ତାକୁ କଣ କହୁଛୁ ଲୋ ଗୋଡ଼ ଘଷି?
ଏ ବା!
ଓ ଲୋ!
ହାଲୋ, ସିଏ ନା ବହୁତ ପରିଶ୍ରମ କରିଛନ୍ତି।
ଏ ରାଣ୍ଡି ଛୁଆ, ସେ କଣ ପଥର ଟେକୁଥିଲା?
ପରିଶ୍ରମ କରୁଥିଲେ, ହାଲିଆ ହେଇଗଲେ।
ଏଇଠି ଶ୍ୱଶୁରଜୀ, ଆସନ୍ତା ବର୍ଷ ଏଇ ଦିନେ ମୁଁ ଏମିତି ବିହନ ବୁଣିଛି, ଆସନ୍ତା ବର୍ଷ ଏଇ ଦିନେ ରଘୁନାଥ ନାଟକ କଲା ଟାଇମରେ, କହିବା ପୂର୍ବରୁ ଟିକେ ଶୁଣ ଶ୍ୱଶୁରଜୀ। ଆସନ୍ତା ବର୍ଷ ଏଇ ଦିନେ ମୁଁ ଏମିତି ବିହନ ପକେଇଛି, ତମକୁ ତ ଖାଲି ଅଜା ଡାକିବ, ଆହା କି ନନ୍ଦ କୋଳେ ଗୋବିନ୍ଦ, ଆହା କି ନନ୍ଦ କୋଳେ ଗୋବିନ୍ଦ।
ସିଏ ଯାହା କହୁଛି କଣ ସତ କଥା?
ହଁ ପରା, ମତେ କାମୁଡି କାମୁଡି ଦଉଛି
ଲାଗିବ, କାମୁଡି ଦବ। ଏଇଟା କଣ ଏଣେ କିଣିଆ ବିହନ? ଏଇଟା ହାଇବ୍ରିଡ ବିହନ।
ଆରେ ଶଳା, ତୁ ମୋରି ଆଗରେ ମତେ ଧମକ? ଚିଟଫଣ୍ଡ ଟଙ୍କାକୁ ନେଇ ମତେ ଆଜି ତୁ ଧମକ ଦଉଛୁ ମୋରି ଘରେ?
ଶୁଣ ଶ୍ୱଶୁରଜୀ, ଆପଣଙ୍କ ଝିଅ ଅବସ୍ଥା ଯାହା ହେଲାଣି, ଆସନ୍ତା ବର୍ଷ ଏଇ ଦିନକୁ ନହେଲେ ତାଙ୍କ ହମ୍ସରେ ପୁରା ଆମେ ଦାଗ ଦେଇ ଦେଇଛୁ।
ଆରେ ଶଳା, ମୋ ଘରୁ ଯାଉଛୁ ନାଇଁ ନା ପାହାର ଖାଇବୁ?
ଆସୁଛି।
ଆସୁଛ ଏଇଠି ପେଣ୍ଡୁ ଭାଇ? ମୋ ବା ନଥିଲା ବେଳେ ଏମିତି ବେଳେ ବେଳେ ଆସୁଥିବ।
ଏଇ ସୁବିଧା ମୁଁ ଆଉ ଛାଡ଼ିବି? ଶଳା କାହାକୁ ନେଉଛି? ରାନ୍ଧୁଆ ତଳେ ବସିକି ଖାଲି ହଉଛନ୍ତି। ଏ ସୁବିଧା ମୁଁ ଛାଡ଼ିବି?
ନା।
ଆସୁଛି।
Bye.
Bye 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 bye.
Bye.
ଯିବୁ କି ନା ଦେଖିବୁ ମୋ ଠେଙ୍ଗା ପାହାର।
ଆସୁଛି ଶ୍ୱଶୁରଜୀ।
Bye bye bye.
ମଇନା।
କଣ?
ମୁଁ ଘରେ ନଥିଲା ବେଳେ ତୁ କେତେ କଣ କରିସାରି।
ନା, କାଇଁ କିଛି ତ କରିନି।
ମଇନା, ଏଟା ଭଲ ନଲ ମା।
ବାଲ।
ତୋ କଥାଟା ଏ ଗାଁ ସାରା ଯଦି ଡିବିଡିବ, ମୋ ମୁଣ୍ଡ କଣ ହବ ଲୋ ମା?
ଏ ବା, ମୋର ସେ ପେଣ୍ଡୁ ଭାଇ ସାଙ୍ଗରେ ବାହା କରେଇ ଦେବୁ।
ଆଲୋ କି ଲୋକ, କାଇଁ ମତେ ଟାଣୁଛୁ କହିଲୁ? ଶଳା ଦିନ ରାତି 12 ଘଣ୍ଟାରୁ ମୁଁ 8 ଘଣ୍ଟା କଟିଲେ ତୁ ପୁଣି ଟାଣୁଛୁ। ଶଳା ଖଟି ଖଟି ମୋ ବଳ ସବୁ ଝାଳ ହେଇ ବାହାରିଗଲା, ତୁ ମତେ ପୁଣି ଟାଣୁଛୁ। କେତେ ଆଉ ଖଟିବି ଲୋ? ଆଲୋ ଖଟି ଖଟି ମୋ କ୍ଷୀର ସବୁ ଛେନା ହେଇ ବାହାରିଗଲାଣି। ମୁଁ
କରିବ।
କଣ?
ହଟି ପାରିବନି କଣ ବା?
କେତେ?
କାଇଁ ଯୋଉ 2 ଗିଲାସ କ୍ଷୀର ଆଉ 3 ଗିଲାସ ଜୁସ୍ ପିଇ ଦଉଛି, ସେ ବଳରା କୁଆଡେ ଯାଉଛି?
ସେ ଜୁସ୍ କଣ ଆଉ ଅଛି?
କୁଆଡେ ଗଲା?
ସେ ଜୁସ୍ ନୁହଁ।
ଆଉ?
ସବୁ ତ ବହିଗଲା।
ହଁ, ମୋ ଧନଟା ପରା ଏଇ ଥରକ ଆସରି, ଆଉ ଦିନେ ହେଲେ କହିବିନି କଣ?
ମୁଁ ଯାହା ଦେଖୁଛି,
ହଁ।
ଖଟିଆରେ ପୁରା ଧୁରନ୍ଧର।
ମଲା।
ପାଖ ଛାଡି ଦୂରକୁ ନ ଯା, ମାରେ ଲୋକ।
ଇଏ ମା, ମୋ ଧନ ଚାଲିଗଲେ ନା କଣ? କି କଣ ନାହାନ୍ତି, କଣ ଶୁଖି ଯାଇକି ପୁରା ପାମ୍ପଡ଼ା ହେଇଗଲେଣି।
ଏ ମଇନା, ଆଲୋ ମା ମଇନା।
ମୋ ଧନ ମତେ ଛାଡ଼ି ଚାଲିଗଲେ, ମୁଁ ଏବେ କଣ କରିବି ଲୋ?
ଆଲୋ ମା ମଇନା, କଣ ହେଇଛି କିଲୋ ମା?
ଏ ଭାଇ, ଆଉ ନାହାନ୍ତି ଲୋ ବା।
କଣ ହେଲା, ନାହାନ୍ତି?
ନାଇଁ ନାଇଁ, ଆଉ ନାହାନ୍ତି।
ଆଲୋ କିଏ କିଲୋ ନାହାନ୍ତି?
ତମ ହୋର୍ଣ୍ଣବାଲା ଜୁଆଇଁ।
ହେ ପେଣ୍ଡୁ, ଆମରି ପେଣ୍ଡୁ, ମୋ ଛାତି ଫାଟି ଯାଉଛି। ଭଲ ହେଇଛି ଲୋ ମଇନା।
କଣ ହେଲା?
ମରି ଯାଇଛି, ଭଲ ହେଇଛି।
ମୋ ଧନ ମତେ ଛାଡ଼ି ଚାଲି ଯାଇଛନ୍ତି, ତମେ
ରାଣ୍ଡି ଛୁଆ, ସିଏ ମଲା, ଆମ ପାଇଁ ଗୋଟେ କାଳ ଗଲା ନା।
ହେଲେ ମୁଁ କଣ କରିବି? ମତେ କିଛି ବୁଦ୍ଧି ବାଟ ଦିଶୁନି। ମୁଁ କାହାକୁ ଆଉ ନେଇ ସଂସାର କରିବି? ମୋ ପିଲାର ବାପ କିଏ ହବ ଲୋ ମା?
ଆଲୋ ମଇନା।
କଣ?
ତୁ ଏତେ ବାଟକୁ ପଳେଇଲୁ?
ହଁ। କଣ?
ସିଏ ମରିଛି, ଭଲ ହେଇଛି।
ତାହେଲେ କଣ?
କହିବିଲ ମଇନା।
କଣ?
ତୋର ମୋର ସାଥୀ ହେଇକି ଆଗ ପଟୁ ଧରିବୁ, ମୁଁ ପଛ ପଟୁ ଧରିବି।
ହଁ। ହଁ। ହଁ।
ଆମର ଯୋଉ ନୂଆ ପୋଖରୀ ଅଛି, ଏବେ ଲାଗିଛି ନଡିଆ ଗଛ, ତା ମୂଳରେ ଥୋଇ ଲୁଣ ଗଦା ଗଦା ନେଇଦେବା।
ମୋ ଧନ ଶୁଖି ଯାଇକି କୁଆଡେ ଗଲେଣି, ତମେ କହୁଛ ଭଲ ହେଇଛି।
ଆ, ଚୁପ କର। ଧନ କେତେ ତୋ ପାଇଁ ଯୋଗାଡ଼ କରିଦେବି।
ସତରେ?
ଇଏ କିବାର ଧନ ତୋର?
ହଁ।
ଚାଲ ମା।
ଚାଲ।
ସେପଟୁ ଆଗ ପଟେ ଧରିବୁ।
ପାଖ ଛାଡ଼ି ଦୂରକୁ ନ ଯା, ମାରେ।
ବା।
ସତୁରି ଭଲ ବିହନ ବୁଣିଥିଲି।
ଏଇଠି ଧନ, ତମେ ବଞ୍ଚିଛ?
ତୁ ଭାବୁଛୁ କଣ ମୁଁ ମରିଛି? ଆଲୋ, ଭଲ ବିହନ ବୁଣିଥିଲି, ଭାବିଲି ପିଲାର ବାପା ମୁଁ ହେଲି।
ହଁ,
ତୋ ବୋପା ଶଳା କହୁଛି ସେ ପିଲାର ବାପା ମୁଁ ହେବିନି।
ଆଉ କିଏ ହବ?
କଣ ଗ୍ରାମବାସୀ ବୃନ୍ଦ ହେଇଯାଆନ୍ତୁ ତ।
ଆ, ଚୁପ କର ଶଳା।
ପାଖ ଛାଡ଼ି ଦୂରକୁ ନ ଯା, ମାରେ ଲୋକ।
ଏ ପେଣ୍ଡୁ ଭାଇ, ତମେ ତାହେଲେ ବଞ୍ଚିଛ?
ହଁ,
ମୁଁ ଭାବିଥିଲି ତମେ କୁଆଡେ ଚାଲିଗଲ ମତେ ଛାଡି।
ତେତେ ଛାଡ଼ିକି କୁଆ ଯିବି ଲୋ ମଇନା?
ଏ ହଁ, ମୁଁ ସେଇଆ ଭାବୁଥିଲି, ମୋ ପିଲାର ବାପ କିଏ ହବ?
ଆଲୋ ମଇନା, ଏ ମଇନା, ମୁଁ ଏବେ ଯାଉଛି ମଠକୁ, ତୁ ଯାହା କରିବା କଥା କରେ, ମୋ କଥା ଚିନ୍ତା କରନି ଲୋ ମା।
କଣ ଲୋ ବା? ଯିବ? ହଁ, ଏଇଠି ପେଣ୍ଡୁ ଭାଇ, ମୋ ମା ଗଲା।
ଏଇ ଆମର ଚାଲିଲା ଠିଆ ପାଲା।
ପାଲା।
ପାଖ